ବାବୁ ବେ।
ଜେଜେ ଟାଟା କର।
ଏଇ ଜେଜେ ଯାଉଛି କହ ତ ମାମୁର ଝିଅ କଥା, ଝିଅ ଲଗ୍ନ ଧରା ମାନେ କଥା ଛିଡ଼ିବା ପାଇଁ। ହଁ, ନିଦରୁ ଉଠି ମାଡ଼ କାଇଁ ବା ଦେଖିବ ମୋ ଝିଅ। ବାଉ କାଇଁ ବା, ମୋ ସୁନୁ କାଇଁ ବେ, ଗୁନୁ କାଇଁ ବେ, ମୁନୁ ମୁନୁ।
ତା ନିଦ ଆସି ଭୋକ ଲାଗିଲାଣି, ସେଇଥିପାଇଁ ଜଲ୍ଦି ଉଠିଗଲାଣି। ଆବନୁ।
ଆସିଗଲି କହୁଛି।
ମାର ମାର।
କିଏ ବା ବାଉ କାଇଁ ଭୋକ କଲାଣି ମାକୁ। ଉଠେଇନି ମୁଁ ଆଜି ଡ୍ୟୁଟି ପଳେଇ ବୋଲି ଜଲ୍ଦି, ସେ ତାର ଜଲ୍ଦି ଟିକେ ଉଠି ପଡୁଛି।
ସେଇଥିପାଇଁ କାନ୍ଦିଲାଣି।
ସେଇ ତାଙ୍କୁ ଟିକେ ମାନେ ଇରିଟେଟ୍ ଟାଇପ୍ ବିରକ୍ତ ଲାଗୁଛି।
ବିରତି ନାହିଁ, ଖାଇଦେଇ ଶୋଇପଡ଼ିବ ପୁଣି ଉଠିବ।
ଓହ ମାଟି, ଜୟ ଜଗନ୍ନାଥ। ଚୁମୁ ଉଠୁଛି ନା ମା?
ବାପା ଉଠି ଟାଟା ଦେଖ ପାପା।
ଟା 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 ମୁଆ। ଇ ତ ମାଟା ଇ ତ ସୁନାଟା ମୋ ବାଉ କାଇଁ।
କେତେ ପାପା।
ଜୟ ଜଗନ୍ନାଥ।
ନା କହିଦିନି ପାପା ନା।
ଇଏ ଯୁବରାଜ ସିଂ ପୁରା, ଆମର ଯୁବରାଜ ସିଂ। ଗୋଟେ ପିଟିନି ଆମର ଦେଖିବା ଫ୍ୟାନ୍ ମାନେ ପିଟି। ନା ନା, ଆଉ ବଡ଼ ହେଲେ ଭାଇ ସାଙ୍ଗରେ ଖେଳିବି କ୍ରିକେଟ, ବୁଝିଲ ନା କଥା? ହେଲା, ଯିବା ଯିବା।
ସେଠି ତ ବାହାରି ଖାଇଥାନ୍ତେ।
ଆଁ? ଇଏ ଆସିକି ପହଞ୍ଚି ନାହିଁ, ବାହାରେ କହୁଛି ଭାଇ ମୋ ଟିକେଟ୍ କରିଦେ ମୁଁ ଯିମି। ତୁ ଏମିତି କାହିଁ ହଉଥିଲୁ? ଆଇଛୁ ବାପ ଘରେ 2 ମାସ ତ ରହିବୁ, ଖାଇ ପିଇବୁ, ଭାଇର ଅନ୍ନ ଧ୍ୱଂସ କରିବୁ, ଯିବୁ।
ସବୁ ସ୍କୁଲ।
ସେ ଅଛି ଆଉ 24-25 ତାରିଖ ତୁ ଛାନି ଅଛି।
ଆ ଜନ୍ମଦିନ ଏଠି କରିଦେଇ ପଳେଇ।
ହଁ, ତା ଜନ୍ମଦିନ ବେଳକୁ କହିଛି ତାକୁ ଗୋଟେ ଗିଫ୍ଟ ଦେମି। କିଆଣି ସେ ଆସୁନି। ଚାଲୁନ ଘରକୁ। ଓଇ ତ କକାର ଲଗ୍ନ ଧରା ଯାଉଛି, ଯିବୁ ନା ତୁ ଯିବୁନି? ସେ ଯିବନି ଲୋ, ତମେ ଦି ଜଣ ଯିବା କଥା ତ। ଦେଇ କ୍ୟା କ୍ୟା ତ ମୁହଁ ଫାଟିଲା କେମିତି ବେ? ଆଁ? ଓହୋ, ଏତେ ସବୁ କାମ ହେଲାଣି ଏପଟ, ମୁଁ ଆଉ ଜାଣିନାହିଁ, ଦେଖିନି, ଆସିନାହିଁ ବହୁତ ଦିନ ହେଲା। ଏଇଟା କିଚେନ୍ ହବ ବୋଧେ, ଏଇଟା ସ୍ଲାବଟା ପଡ଼ୁଛି ଆଉ ଏଇଠି ରୋଷେଇ କରିବ ନୂଆ ବୋଉ ଆସିଲେ, ଆଉ ସେଇଥିପାଇଁ ସବୁ କାମ କାର୍ଯ୍ୟ ଚାଲିଛି। ଦେଖନ୍ତୁ ଜଲ୍ଦି ଜଲ୍ଦିରେ। ଏ ଅଲଗା ସବୁ ଚେଞ୍ଜ ହେଇଗଲାଣି ଘର ଜଣାପଡ଼ୁନି। କ'ଣ ଚା ପାବୁନୁ ନା କଣ?
ନା ବା, ଏଇଠି କାଟୁଛି ଖାଇ।
ସରିଲେ ନା? କିଏ ଆଉ ଆସିବେ? ଆଉ କିଏ ଆସିବ? ଚାଲ, ଆମେ ଆମ କାମ ଲାଗିଛୁ। ଲିପି, ଟିକେ ଚା ଦେ ମତେ, ମୁଁ ଟିକେ ଚା ପିଇଦିଏ। ଟିକେ ଚା ଦେ। ତୁ ବନେଇବୁ ଚା ଖା, ମୁଁ ଦୋକାନରେ ପିଇଦେବି। ନା, ଟାଇମ୍ ସବୁ ଅଲଗା ଅଲଗା। ନୂଆ ଲୋ, ତୁ ଯେତେବେଳେ ଆଇଲୁ ତୋ ପାଇଁ କିଛି କରୁନଥିଲେ, ଦେଖିଲା ଏ ସାନ ବୋଉ ଆସିଛି ନା, ତାକୁ କେମିତି ସବୁ କରୁଛନ୍ତି ଦେଖ, ଚକାଚକ କରିକି। ନା ସିଏ କ'ଣ ରୋଷେଇ କରେ, ତୁ ତ ରୋଷେଇ କରିବୁ ଆଉ। ନୂଆ ବୋଉ ହାତ ଫାତ କଳା ହେଇଯିବ।
କାହା ପାଇଁ? ମୋ ପାଇଁ ନା।
ହଁ, ତୋରି ପାଇଁ ପା। ବଡ଼ର ସବୁ ଆଉ ବଡ଼ର 75%, ସାନର 25%। ହେଲେ କହିବୁ ଲୋ, ସେ କେମିତି ପ୍ଲାନିଂ ଦଉ ତୋ ରୋଷେଇ କରତେ।
ବଡ ଇଏ ଜିନିଷ ରାନ୍ଧିଥିଲାନି, ଏଇନା ସାନଟା ରାନ୍ଧିବ ନା କଣ?
ନା, ସାନ ରାନ୍ଧିବନି, ସେ ନୂଆ ନୂଆ ନା କଳା ଫଳା ଲାଗିଯିବ, ଚେଙ୍ଗା ଲାଗିଯିବ।
ନୂଆ ମାନେ।
ଏ ବାବା, ସିଏ ରାନ୍ଧିବ, ସିଏ ହାଇ ଫାଇ ଲୋକ। ନା, ସିଏ କାମ କାର୍ଯ୍ୟ ରୋଷେଇ ବାସ ପାଇଁ ସେ ଏକ ନମ୍ବର। ଛଡ଼େଇ କାମ କରିବ, ରୋଷେଇ କରିବ। ଆମ ଏଇ ଯେଉଁ ବା ଯେଉଁ ସାନ ଯିଏ, ସେ ଛଡ଼େଇ କାମ କରୁଥିବ, କରୁଥିବ, କହିବ ତମେ ଉଠିଯା, ସବୁ କାମ କରିବ ସିଏ। ବାহ, ବଢ଼ିଆ ହେଲା। ଏଇଠି ବେସିନ୍ ଲଗେଇବେ। ହଁ, ଆଉ ବାଥରୁମଟା ବନେଇବ ନା?
ଖୁସି ଖବର ବା କହୁଛି।
ହଁ।
ସେଇ ଦିଟା ହିଁ ଆଗର।
ସେଇଟା ଆଗର, ହଁ ଠିକ।
ଆମେ ରୋଷେଇ କରିବୁ।
ତ ବର୍ତ୍ତମାନ ଆମର ଅନିଲ ଭିଡ଼ିଓ କଲ୍ରେ ଅଛନ୍ତି।
ଟିକେ ମନ୍ଦିର ଚିକେନ କରୁଛନ୍ତି।
ହଉଲୋ ପାପି।
ମୋ ମା ମତେ ସକାଳୁ ଖାଇବାକୁ ଦେଇଛି ନା ପଚାରିଲ? ବାହାଘର
ହେଇଗଲା ଅଧା ବାହାଘର ତମର ସରିଗଲା।
ବାହାଘରେ କିଏ ଖାଇବାକୁ ଦିଏନି, ମୋ ମା ଲଗ୍ନ ଧରେ ମତେ ଖାଇବାକୁ ଦଉନି।
ଆଜି ଖାଆନ୍ତି।
ସବୁ ରାତିରେ ଘରେ ଶାନ୍ତିରେ ଖାଇବୁ।
ଦରମା କେତେବେଳେ ଘରକୁ ଆଇଲୁ କହ?
ଏଇ ମୁଁ ସକାଳ 9ରୁ ଆଇଲିଣି। କିଆ ସର କାମ ଥିଲା ବୋଲି।
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ କିଛି ଆନୁଷ୍ଠାନିକ କାର୍ଯ୍ୟ ହଉଛି ଅନିଲ ସୋନିଙ୍କର 2 ଜଣ ସାଙ୍ଗେ ନା।
ଭାଇ, ଆଶୀର୍ବାଦ ଦିଅ।
ଏ ମୋ ଛୁଆ।
ମୁଁ ତ ସେ ନିଜ ସମସ୍ତଙ୍କୁ।
ମୋ ଛୁଆ ପଇସା।
ଏଇଟା କଣ ମେକଅପ୍ ନେଲା ଅପେକ୍ଷା ଦେଖାଯାଉଛି?
ମେକଅପ୍ ନିଏନି, ମେକଅପ୍ ନିଏ ନା, ନିଏନି ବୋଲି ଏବେ।
କାହିଁ ଏଗୁଡ଼ା ବେକାରକୁ ମାରିଛୁ ସେଇ ଯୋଉ।
ଗୋଟେ ଦିନ ହେଇପାରିବ 150 କିଲୋମିଟର ଦୂର ହେଇପାରିବ, ଗୋଟେ ଦିନ କେବେ ହେଇପାରିବ?
ଯଦି କରିବେ ପୂର୍ବ ଦିନ କରିବେ, ନହେଲେ
ସେଦିନ ଶୁଣନ୍ତୁ, ସେ ପୂର୍ବ ଦିନ ଆମର ହଳଦୀ ମେହେନ୍ଦି ଆମର ଏଠି ହବ।
ନାଇଁ, ଏଇଟା ବିଶୃଙ୍ଖଳା ହବ।
ବିଶୃଙ୍ଖଳା ଭିତରେ ଆମ ଭିତରେ ତମେ ପୁରେଇନି ଫେର ଆହୁରି
ଏଇଠି ଏଇଟା ଆମେ
କିନ୍ତୁ ସକାଳୁ ବାହାର ଦିନ ପୁଅ ପାର୍ଲର ଯିବ। ସେ ଉଠିବ 7ଟା 8ଟାର, ସେ ପାର୍ଲର ଗଲା, ସେ ଗୋଟା କଣୁ ପ୍ରସ୍ତୁତ ହେଇକି ଆସିବ। ଆସିଲା ବେଳକୁ ଏଠି ଆମର ବଡ ପ୍ରସେସନ ଗୋଟା କଳୁ ବାହାରିବ। ଗୋଟା କଳ ଆମ ଗାଁରେ ଦେଢ ଘଣ୍ଟା 2 ଘଣ୍ଟା ପ୍ରସେସନ ହବ। ପ୍ରସେସନ ହେଇକି ଆମେ 3ଟା ପୂର୍ବରୁ ଆମ ଗାଁ ଛାଡ଼ିଦବ ଗାଡି। କଥା ହେଇଯାଇଛି ଆମର। 3ଟା ପୂର୍ବରୁ ଗେଟ୍ ଅଛି ଯୋଉ ଟ୍ରେନ ଗେଟ୍, ସିଏ ଘଣ୍ଟେ ଦେଢ ଘଣ୍ଟା ପକେଇ ଦଉଛନ୍ତି, ଆମର ଗାଡି ସବୁ ଠିଆ ହେଇକି ରହୁଛି, ମାନେ ଲମ୍ବା ଲାଇନ।
ସେଇଆ
ଆମେ ପାସ୍ କରିକି ଆସିକି 6ଟାରେ ପହଞ୍ଚିବୁ, ରାତି 9ଟା।
ସେଥିରେ କାହାରି ହାତ ନାହିଁ। ଚେକ୍ ଗେଟ୍ ପୁଣି କେତେଟା ଅଛି?
ଚେକ୍ ଗେଟ୍ ଅଛି ଧର।
ସେଥିରେ ଆଜ୍ଞା କାହାରି ହାତ ନାହିଁ।
ସେଟା କାହାର ହାତ ଅଛି ଆଜ୍ଞା?
ଆମେ ଏଇଠୁ ଆମେ 1 କିଲୋମିଟର ଯୋଉଠୁ ପ୍ରସେସନ ଆରମ୍ଭ ହବ ସେଇଠୁ କରିବେ।
ଆହୁରି ବି ନା ଜାମ୍ ହେଇଗଲା। ଯଦି ଗୋଟେ ରୋଡ 2 ଘଣ୍ଟା କି ଅଧଘଣ୍ଟା ଜାମ୍ ହେଇଗଲା, କଣ ପୁଲିସ ତମକୁ ଛାଡ଼ିଦେବି ତମ ବର ଗାଡି କେହି ଛାଡ଼ିବେ?
କେହି କହିବେ? ଯୋଉ କଥାଟା ଆଗେ କହିଲେ ସେ କଥାଟା
ଆମେ ତ ଦିନରୁ ବାହାର ରାତି ବାହାର କରୁ, ଆଉ କଣ ବାଟ ନା ଆମେ ଆଜି ଘୁରି ହଉଛୁ ବାଟ।
ବାବୁ, କଣ କହୁଛ? ସବତିକି ସୁଯୋଗ ଦବ ନା।
ତ ବର୍ଧରା ଯୋଉ ଯାଆନ୍ତି, ସେ ସେଇଦିନ ହିଁ ବ୍ୟାକ୍ କରିବା କଥା। କିନ୍ତୁ ଗୋଟେ ଦିନ ରହିବା କଥା ନୁହଁ ବର ଘରେ, ନିୟମ ନୁହେଁ।
ନାଇଁ, ନାଇଁ ପରା। ନା।
ଆଉ ଆଜିକାଲି ତ ସାଇନ୍ସ ଯୁଗ ନା।
ନା, ପାଖ ପାଖ ହେଇଗଲେ ଆଜ୍ଞା ସୁବିଧା ହୁଅନ୍ତା।
ପାଖ ହେଲେ ସବୁ ସୁବିଧା।
କିନ୍ତୁ ସେମିତି ଯୋଉ ସାର୍ କହିଲେ, ଯୋଉ ବର ଆସିବା ପୂର୍ବରୁ ବର୍ଧରା ଦେଇଯିବ, ଅଧା ଘଣ୍ଟା କାମ କରିଦେଲେ
ଆମର ଯୋଉଠି ଇଏ ପ୍ରସେସନ ଯୋଉଠୁ ଆରମ୍ଭ ହବ,
କରିଦେଲେ ବି ହବ।
କୋଉଠି ଆସି ରହିପାରିବେ?
ସେ ଯୋଉଠି ଆମର ଫାଇନାଲ ହବ।
ତମେ କାହିଁ ଏ ଆମର ଛୁଆ ଅଛନ୍ତି ରିଗନ ଫିଗନ, ସେ ଜାଣିଛନ୍ତି ତାଙ୍କର କୋଉଠୁ ଆରମ୍ଭ କରିବେ, ସେ ତାଙ୍କର
ହଁ। ଆପଣଙ୍କର ଯୋଉ ଇସ୍କନ ମନ୍ଦିର, ଇସ୍କନ ମନ୍ଦିର ଏପଟକୁ ଯୋଉ ଫାଙ୍କାଟା, ଯୋଉଟା ଜେନାଘର ଯୋଉଠୁ ଆରମ୍ଭ ହେଇଥିଲା, ବଢିଆ ଜାଗା ସେଠି, ଗାଡି ଫାଡି ପାର୍କିଂ କରିବାକୁ କିଛି ଅସୁବିଧା ନାହିଁ। ଜେନାଘର ବି ସେଇଠୁ ଆରମ୍ଭ ହେଇଥିଲା, ବର୍ଧରା ବି ସେଇଠୁ ବଢ ହେଇଥିଲା।
ଧଳା ମନ୍ଦିର କଥା।
ହଁ, ଇସ୍କନ ମନ୍ଦିର ଅପୋଜିଟ ବଢିଆ ଫାଙ୍କା ଅଛି, ସବୁ ଗାଡି ଫାଡି ପାର୍କିଂ ହେଇପାରିବ। ବେଶ। ଆପଣ ସେଇଠି ଟିଫିନ ଫିଫିନ ଦେଇଦେବେ, ଆମେ ବର୍ଧରା ଧରି ପଳେଇ ଆସିବା। ଆପଣ ସେ ଛୁଆ ଛୁଆ ଯାହା କରିବା କଥା କଲେ, ସେ ତାର ଟିଫିନ ଖାଇଲେ ପଳେଇ ଆସିବା।
କୋଉ ପଟେ ଆଣିବେ? ପାହାଳ ବଜାର ପଟେ?
କାଖ ହେଲା ବ୍ଲକ ଠିଆ ହେଲେ ଭଲ ଆସିବ। ବାସ୍, ହ୍ୟାପି ଫ୍ୟାମିଲି ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଆମ ପାଖରେ ଆସି ପହଞ୍ଚି ସାରିଛି। ତ ଯେହେତୁ ମନ୍ଦିରରେ ଲଗ୍ନ ହେଉଥିଲା, ତ ସେଥିପାଇଁ ଅଭଡ଼ା ଅନ୍ନ ପଳେଇ ଆସିଛି। ତ ଏପଟେ ଆମର ଖଟା ପାଖରୁ ଷ୍ଟାର୍ଟ, ଖଟା, ଏଠି ହେଲା ଚଣା ତରକାରୀ, ଡାଲି, ତ ଏଟା ହେଲା ବେସର, ଏଟା ହେଲା ଶାଗ ମୁଗ, ଏପଟେ ପାହାଳର ଫେମସ୍ ରସଗୋଲା, ଛେନା ଗଜା, ତା ସହିତ ପାଏସ।
ପାଣି ପକେଇଦେ।
ଖାଇ ଦେଇକି ଭିଡ଼ିଓ କରୁଛୁ।
ଖାଇଦେଇ ଭିଡ଼ିଓ କରୁଛି।
ଆଉ ଆମେ ଖାଇଛୁ, ପେଟ ଶୁଖିଗଲାଣି।
ଆଉ କ'ଣ କହିବ ଆଉ।
ପେଟ ଶୁଖିଗଲାଣି।
ହୁଳହୁଳି ପକାଅ। ମଙ୍ଗଳಂ ଭଗବାନ ମଙ୍ଗଳ ମଙ୍ଗଳ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମତ ପଙ୍କଜ ମିଷ୍ଟର ହରିହର ବାୟୁର ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତପାଳ ବର୍ଣ୍ଣ ଧର୍ମାଦିପାଳ ଅନୁଗୃହାନ୍ ପଦ୍ମିନଃ ନଳ କୁବେର ସୁରଗଜ ଚିନ୍ତାମଣି ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧର ପୂର୍ବମତୋ ମଙ୍ଗଳ ହେମର୍ବକ୍ତା ପୁରୁଷୋକ୍ତା ପୁରୁଷପୁନଃ ଦକ୍ଷିଣଃ ବର୍ତ୍ତମନ୍ନେ ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭାଦିଜନକମଣିକାः ପୁଷ୍ପମାଳାः ପତାକା ସଦ୍ୟୋ ମହେନ୍ଦ୍ର ଚରଣ କାଞ୍ଚନ ଶୁକ୍ଲଧନ୍ୟ ସ୍ୱାମୀ ଶକ୍ତିଧର ତୁଲଙ୍ଗଳଧର ଶ୍ରୀମତ ପଙ୍କଜ ବିସ୍ତର ହରିହର ବାୟୁର ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତପଳ ବରୁଣ ଧର୍ମାଦିପାଳ ଗୃହାନ ପ୍ରତିଗୁଣ ନଳ କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧର ତୁଲଙ୍ଗଳଧର ପ୍ରଭୁ ପୂର୍ବଙ୍ଗତୁ ପ୍ରିୟସତେ ଲକ୍ଷ୍ମୀକନ୍ୟା ଅରତ୍ରେ ପାଶବିତ୍ରାଣୀ ସ୍ମଣି ଶରମନସମ ସର୍ବଲୋକ
ଗାଡ଼ି ହର୍ନ। ମୁଣ୍ଡିଆ ମୁଣ୍ଡିଆ।
ସେଠି ଗୋଟେ ମୁଣ୍ଡିଆ ସମସ୍ତେ ମାରିବେ। ଗୋଟେ ମୁଣ୍ଡିଆ ଆଜ୍ଞା, ଝିଅ ଏଠି ମୁଣ୍ଡିଆ ମାରିବେ। ହଁ, ହେଲା, ମୁଁ କରିସାରିଲି ନା। ନା ନା, ହେଲା ହେଲା ହେଲା।
ନହେଲେ ଏକ୍ସଟ୍ରା ଆଶୀର୍ବାଦ ଦିଅନ୍ତୁ।
ଲିପୁ, କ'ଣ କରୁଥିଲ? ଦେଖନ୍ତୁ ଦେଖନ୍ତୁ, ଆମର ମାନେ ଗୁଆ ମଙ୍ଗଳା ହଉଛି। ଏଇ ସବୁ ବନ୍ଧୁ ଆଉ ପଡ଼ିଶା ଏମିତି ହେଇଯିବ ନା?
ଝିଅ ପାଇଲୁ ନା? ଏଇଟା ପାଞ୍ଚ ଦେଇଦେବୁ।
ତା ସାନ ଯା ଆସିବ ବୋଲି ପୁରା ପୁରା ବହୁତ ମାନେ ଇଏର କାମ କରୁଛ ମନ ଦେଇକି। କାହିଁକି ମିଠା ପିଠା ଦଉନ? ଯାଇଲ ଲଗ୍ନ ଧରା, କ'ଣ ହେଲା, କ'ଣ ସବୁ ନେଇକି ଆଇଲ? ତମେ ତ ପୁରା ଖୁସି। ଯାଇଲେ ପାୟଲ, ଇଏ ମାନେ ଏଇଲେ ମଧ୍ୟସ୍ଥି।
मैं खा गई थी।
ଖାଇ रही थी।
मैं खा गई थी।
ଯାଇଥିଲ ଲଗ୍ନକୁ ଆଉ କୋଉଠି ଯାଇଥିଲ? ହଁ।
नहीं तो।
ଯାଇଥିଲ। ଇଏ ତାର ଅତି ମାନେ କ୍ଲୋଜ ଲୋକଙ୍କୁ ଡାକିଛି, ମାନେ ଆମକୁ ଡାକୁନାହିଁ, ଆଉ କ'ଣ କରିବା? ଆଉ ହ୍ୟାପି ଯାଇଥିଲା, ପ୍ରସ୍ତାବ ପକେଇ ଦେଇକି ଆସିଛି ପୁରା, ଆଉ କ'ଣ।
କାଇଁ ଧୂପ କାଇଁ?
ସବୁ କିଛି ନୂଆ ନୂଆ ଫାଷ୍ଟ ଫାଷ୍ଟ କରନ୍ତି। ଏଇକ୍ଷଣି ଶାଶୁ ମା ଅଛନ୍ତି, ଶିଖେଇ ଦଉଛନ୍ତି, ଶିଖିଯା ନା ଯାହା ଥରେ ତ କରିବୁ ଆଉ କ'ଣ ତାର ଆଉ ଅଛି ଥିବ। ତୋ ଭଉଣୀ ବେଳକୁ ଯଦି କାମ ପଡ଼ିଯାଏ କରିବୁ ନା। ଏଇଟାକୁ ବନ୍ଧୁ କି ଏଇ ଯେଉଁ ବନ୍ଧୁ ଏଇଟାକୁ ଅଛନ୍ତି ସମସ୍ତେ, ସମସ୍ତଙ୍କୁ ଦିଆଯିବ ତାଜା ଫୁଲର ମାଳ, ହଳଦୀ, ସିନ୍ଦୁର। ଆଉ ଗୋଟେ ଧୂପ ନବନି? ଏତେ କଞ୍ଜୁସ ହଉଛୁ କାହିଁକି?
ତିନିଟା ନଗଉନୁ।
ହଁ, ତିନି ଚାରିଟା ନଗା। ଧୂପ କାହିଁକି କଞ୍ଜୁସ ହଉଛୁ? କହିମି ଅନିଲ ତା ଦୋକାନରେ ଅଛି, ବକ୍ସ ବକ୍ସ କହିମି ପଠେଇଦବ। ମାନେ 199 ଟଙ୍କିଆ।
କୋଉଟାର ଫୁଡ଼ିବୁ ଧୂପଟା?
ତା ନଗୁ କରିକି ଆଣିଛ ନା କଣ?
ଧୂପ।
କାନ୍ଦିଲା କାହିଁକି ସିଏ? ହଁ, ଦେଖ ଦେଖ, ପ୍ରଥମ ଥର ତ ଏଇ ଜିନିଷଟା ଦେଖ।
ସେଇ ଏଇ ବାଡ଼ରେ ଥୁଆ ହେଇଛି।
ସେ ମନ ଧ୍ୟାନ ଦେଇକି ବସିଛି କେମିତି ଠାକୁର, ଯେମିତି ଠାକୁର ପାଖରେ ବସନ୍ତି।
ଯା ମଥା ଲଗା ଦେ।
ହବା ଦେ ମତେ।
करना क्या है वो बताओ।
ବ ବସ।